ସାମ୍ବାଦିକତା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ କେନ୍ଦୁଝର ଜିଲ୍ଲା ଚମ୍ପୁଆର କୋଣାର୍କ ଲାଇଭ ରିପୋର୍ଟର ଛତ୍ରପତି ନାୟକ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଯାହାକି ସାମ୍ବାଦିକତା କ୍ଷେତ୍ରରେ ରୁଚି ରଖିଥିବା ତଥା ସମାଜର ବିଭିନ୍ନ ସମୟରେ ଉଚ୍ଚମାନର ସଂସ୍କାରମୂଳକ ସମ୍ବାଦ ପରିବେଷଣ ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ କୋଣାର୍କ ଲାଇଭର ରିପୋର୍ଟର ଛତ୍ରପତି ନାୟକଙ୍କୁ ସମ୍ମାନିତ କରିଛନ୍ତି। ତେବେ ଶ୍ରୀଯୁକ୍ତ ଟୁଡୁ ଆଜି ଚମ୍ପୁଆ ଉପଖଣ୍ଡର ଯୁଡ଼ା କେନ୍ଦ୍ରୀୟ ଡାକ୍ତରଖାନା ଓ କାନୁପୁର ପ୍ରକଳ୍ପ ଆଦି ପରିଦର୍ଶନ କରି ଏହାର ସମୀକ୍ଷା କରିବା ସହିତ ପାଞ୍ଚପୋଖରିଆଠାରେ ଥିବା ନିଜ ବନ୍ଧୁଙ୍କ ମାଙ୍କ ଦଶାହ କ୍ରିୟାରେ ଯୋଗ ଦେଇଥିଲେ। ଏହାପରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି ଅବସରରେ ଦୀର୍ଘ 2 ବର୍ଷ ଧରି ସାମ୍ବାଦିକତା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଥିବା ଏବଂ ନିଆରା ଢଙ୍ଗରେ ସମ୍ବାଦ ପରିବେଷଣ ପାଇଁ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିବା ରିପୋର୍ଟର ଛତ୍ରପତି ନାୟକଙ୍କୁ ଉପଢୌକନ ଓ ପବିତ୍ର ଶ୍ରୀଫଳ ଦେଇ ସମ୍ମାନିତ କରିଥିଲେ। ଯାହାକୁ ନେଇ କୋଣାର୍କ ଲାଇଭର ସମସ୍ତ ରିପୋର୍ଟରମାନେ ଛତ୍ରପତି ନାୟକଙ୍କର ଏହି କୃତିତ୍ୱକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି।
ତାକୁ ଏଇ ଚମ୍ପୁଆ ଅଞ୍ଚଳ ତରଫରୁ ସମସ୍ତ ଉପସ୍ଥିତ ସମସ୍ତ ସଦସ୍ୟ ମଣ୍ଡଳୀଙ୍କ ତରଫରୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
ଏପଟେ ଭାଇ ଟିକେ ଅନାଅ।
ନିରବଚ୍ଛିନ୍ନ ଭାବେ ସେବା ଶୁଶ୍ରୂଷା କରି, କାର୍ଯ୍ୟ କରି ଆମ ଅଞ୍ଚଳରେ ଅତି ଲୋକପ୍ରିୟ ହୋଇପାରିଛନ୍ତି। ତେଣୁ ତାକୁ ଏଇ ଚମ୍ପୁଆ ଅଞ୍ଚଳ ତରଫରୁ ସମସ୍ତ।